ପଲିଥିନ୍ ରଖିକିରି ଲୋକ ବଞ୍ଚିଛନ୍ତି, ତାର କିଛି ବ୍ୟବସ୍ଥା ନାହିଁ। ଦିଲ୍ଲୀ ସରକାରର ଗୋଟେ ଘର ମଧ୍ୟ ଆଲର୍ଟ କରିନି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଆପଣମାନଙ୍କ ପାଖରେ ଓଡ଼ିଶା ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା କମିଟିର ତରଫରୁ ଏକ ଅଭିଯୋଗ ଫର୍ଦ୍ଦ ଆପଣମାନଙ୍କ ଜରିଆରେ ଆମେ ରାଜ୍ୟବାସୀଙ୍କ ପାଖରେ ରଖିବୁ। ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର ଏବଂ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି, ଏମିତି ପରିଚୟ ଆପଣଙ୍କର କାହାର ପରିଚୟ ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ କରୁଛି, ସେଥିପାଇଁ କ୍ଷମା କରିବେ। ଆପଣମାନେ ଜାଣିଛନ୍ତି, ବିଜେପି ଓ ବିଜେଡ଼ି ଭିତରେ ସମ୍ପର୍କ ଦିନରେ କଳି, ରାତିରେ କୋଳାକୋଳି। ବିଜେଡ଼ି ଓଡ଼ିଶାର ନ୍ୟାଯ୍ୟ ଦାବି କହି ଦିଲ୍ଲୀରେ ଆନ୍ଦୋଳନ କରେ ନାହିଁ, ଯେଉଁମାନେ ସାଂସଦମାନେ ଥାଆନ୍ତି। ଠିକ୍ ସେଇଭଳି ଭାବେ ଭାରତୀୟ ଜନତା ପାର୍ଟି ଏଠି କହେ ଯେ ସବୁଥିରେ ସିବିଆଇ ତଦନ୍ତ ହେଉ, କିନ୍ତୁ ତାଙ୍କ ସାଂସଦମାନେ ଦିଲ୍ଲୀରେ ଚୁପ୍ ରହିଥାନ୍ତି। ଏକଥା ଜାଣିଛନ୍ତି ଆପଣ। ସେଥିପାଇଁ ବିଜେପି ବିଜେଡ଼ି ଭିତରେ କମିଂ ନିର୍ବାଚନରେ ଆପଣ ଦେଖିବେ ଗୋଟେ ଅଘୋଷିତ ମେଣ୍ଟ ହେଇଛି ଏବଂ ଏ ଯେଉଁ ଅଘୋଷିତ ମେଣ୍ଟ ହେଇଛି, କଂଗ୍ରେସ ଦଳ ତରଫରୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଏବଂ 22 ବର୍ଷର ଏଠି ଯେଉଁ ସରକାର ଅଛି, ବିଜୁ ଜନତା ଦଳର ସରକାର, ତା ବିରୁଦ୍ଧରେ 22 ବର୍ଷର କଳା କାରନାମାର 22ଟି ଅଭିଯୋଗ କଂଗ୍ରେସ ଦଳ ତରଫରୁ ଆମେ ଏଠି ରଖିବୁ ଆପଣଙ୍କ ପାଖରେ। କେବଳ ଆମର କିଛି କହିବାର ନାହିଁ, ଆମେ ଉନ୍ମୋଚନ କରିବୁ। ଆଶା ଆମର କଂଗ୍ରେସ ଦଳ ତରଫରୁ ଆପଣମାନେ କେବଳ ଲୋକଙ୍କ ପାଖକୁ ଏଇଟା ପହଞ୍ଚାଇବେ, ସେତିକି କେବଳ ଆମର ନିବେଦନ। ମାତ୍ର ଦୁଇଟି, ମୁଁ ତିନୋଟି ଖାଲି କହୁଛି। ଗୋଟିଏ କଥା ହେଉଛି, ରାଜ୍ୟରେ ଦେଖିଥିବେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏହାର କେମିତି ଅହେତୁକ ଦରଦାମ ବୃଦ୍ଧି ହେଇଛି, କିନ୍ତୁ ଉଭୟ ଦଳ ସାଇଲେଣ୍ଟ। ରାଜ୍ୟରେ 30 ଲକ୍ଷ ପରିବାରଙ୍କର 60,000 କୋଟି ଟଙ୍କା ଚିଟଫଣ୍ଡରେ ଲୁଟ୍ ହେଇଛି, କିନ୍ତୁ ସିବିଆଇ ତଦନ୍ତ ବର୍ତ୍ତମାନ ବନ୍ଦ ହେଇଯାଇଛି, ହଜିଯାଇଛି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ, ଚିଟଫଣ୍ଡ ଲୁଟେରାମାନଙ୍କୁ କେବେ ଧରିବ ସିବିଆଇ ଓ ଇଡି, କେବେ ତଦନ୍ତ କରିକି ତାଙ୍କୁ ଧରିବ, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ। ଆଉ ଗୋଟେ ହେଉଛି, ଓଡ଼ିଆ ଓ ଓଡ଼ିଶାବାସୀଙ୍କ ଗର୍ବ ଏବଂ ଗୌରବ ହେଉଛି ପାରାଦୀପ ବନ୍ଦର। ଚୋରା ଲୁହାପଥର ରପ୍ତାନୀ କରାଯାଉଥିଲା ବେଳେ ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ରହିଥିବା ଘଟଣାର ସିବିଆଇ ତଦନ୍ତ ହେଉନାହିଁ କାହିଁକି, ସେ କଥା ମଧ୍ୟ ଆମେ ଏ ଅଭିଯୋଗ ଫର୍ଦ୍ଦ ରଖୁଛୁ। ଜାହାଜରୁ ତେଲ କଢ଼ା ବାବଦକୁ ଭାରତ ସରକାର 17 କୋଟି ଟଙ୍କା ବ୍ୟୟ କରିଛନ୍ତି। ସେ ଟଙ୍କା ସମ୍ପୃକ୍ତ ମାଫିଆ ଠାରୁ ଆଦାୟ ନ କରି କ'ଣ ପାଇଁ ଚୁପ୍ ବସିଛନ୍ତି? ବୁଡ଼ି ରହିଥିବା ଜାହାଜ ଯୋଗୁଁ ନାନା ସମସ୍ୟା ଦେଇ ଗତି କରୁଥିବା ପାରାଦୀପ ବନ୍ଦର ଓ ପରିବେଶ ସମସ୍ୟା ଯୋଗୁଁ ଉଦ୍ଧାର କରାଯିବ, ଜାହାଜ ଉଦ୍ଧାର କରାଯିବ କେବେ ଓ ଏ ଘଟଣାରେ ସମ୍ପୃକ୍ତ ମାଫିଆ ବିରୁଦ୍ଧରେ ସିବିଆଇ ଓ ଇଡି କେବେ ତଦନ୍ତ କରିବେ, ଭାରତୀୟ ଜନତା ପାର୍ଟି ଏହାର ମଧ୍ୟ ଉତ୍ତର ରଖୁ। ଠିକ୍ ସେଇଭଳି ଭାବେ 22 ବର୍ଷର କଳା କାରନାମା, ଋଣ ଯନ୍ତାରେ ଜାଣିଛନ୍ତି ଓଡ଼ିଶା ଡୁବିଛି, ଋଣ ଯନ୍ତାରେ ଓଡ଼ିଶା ଡୁବିଛି। ଏଠି କ'ଣ ହେଇଛି? ଆଦିବାସୀମାନଙ୍କର ରିଜର୍ଭେସନ କାଟି ଦିଆଯାଇଛି, ଯେଉଁଭଳି ଭାବେ ଆପଣ ଦେଖିଛନ୍ତି। ଓବିସି ମାନଙ୍କୁ ମୂଳୁ ମାଇଲେ ଜୀବସରି ନ୍ୟାୟରେ। ଏଇଭଳି ଭାବେ 22ଟି ଅଭିଯୋଗ ଫର୍ଦ୍ଦ ଆପଣଙ୍କ ପାଖରେ ଆମେ ରଖିବୁ।
ଏ ଯେଉଁ ଦାବିପତ୍ର ରହିଛି, ଚିଟ୍ ଫଣ୍ଡ ପ୍ରାୟ 27 ଏମଏଲଏ, 4 ଜଣ ମନ୍ତ୍ରୀ ଇନଭଲ୍ଭ, ଆରେଷ୍ଟ ହେଇଯିବେ। ପ୍ରଶ୍ନ ଉଠୁନି ପାଟି ଖୋଲିବା ପାଇଁ, ନବୀନ ପଟ୍ଟନାୟକ ସରକାରକୁ ବଞ୍ଚେଇବା ପାଇଁ। ଦ୍ୱିତୀୟ ହେଉଛି ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ, 3.5 ବର୍ଷ ହେଲା ଫନିରେ ଘର ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ବାତ୍ୟାରେ ଭାଙ୍ଗିଛି, କୋଉଠି ସ୍କୁଲ ଘରେ ପଲିଥିନ୍ ରଖିକିରି ଲୋକ ବଞ୍ଚିଛନ୍ତି, ତାର କିଛି ବ୍ୟବସ୍ଥା ନାହିଁ। ଦିଲ୍ଲୀ ସରକାରର ଗୋଟେ ଘର ମଧ୍ୟ ଆଲର୍ଟ କରିନି। ବେକାର ଯୁବକ ଯୁବତୀ କି ଅବସ୍ଥାରେ ବୁଲୁଛନ୍ତି, ଚାକିରି ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ଆମେ କହିଲୁ ଗୋଟେ ବେକାର ଭତ୍ତା ଦିଅ, ଆକ୍ଚୁଆଲି ସେମାନେ ବଞ୍ଚିବେ, ତା ବି ନାହିଁ।
ଏଇସବୁ ନାନାଦି କାରଣରୁ ମୋ ବନ୍ଧୁମାନେ ଆଜି ଆପଣଙ୍କୁ ଯେଉଁଭଳି ପ୍ରଚାର କରିବା ପାଇଁ ନିବେଦନ କରିଛନ୍ତି, ମୁଁ ଆଶା କରୁଛି ଏ ଦାବି ଗୁଡ଼ିକ।
5 ତାରିଖ ଦିନ ଆମର ନିର୍ବାଚନ, ଆଜି ଆମେ ଅଭିଯୋଗ ପତ୍ର ରଖିଲୁ, 5 ତାରିଖ ଦିନ 5 ତାରିଖ ଦିନ ଇଲେକ୍ସନ ମ୍ୟାନିଫେଷ୍ଟୋ, ନିର୍ବାଚନ ଇସ୍ତାହାର ପ୍ରକାଶ ପାଇବ 5 ତାରିଖ।
ଆଜି ଅଭିଯୋଗ ପତ୍ର ଦିଆଗଲା, 5 ତାରିଖ ଦିନ ଆମ ଇସ୍ତାହାର, ନିର୍ବାଚନ ଇସ୍ତାହାର ଦିଆଯିବ। ଆପଣମାନେ ରହିବେ, ତାକୁ ଲୋକଜନକୁ ଆଣିବା ପାଇଁ ଆପଣଙ୍କୁ ନିବେଦନ। ଧନ୍ୟବାଦ।